କାଳୁ, କାଳୁ ରେ, ରେ ବାପା କାଳୁ, ଏ କାଳୁ, ଏ କାଳୁ, ରେ ବାପା, ସେପଟେ ଯାଇକି ସୋସାଇଟି ବାରଣ୍ଡା ସହ ପୁରା ବୁଲିକି ଆଇଲେଣି, ତୁ ଏଇଠି ଶୋଇଛୁ? ହଁ, ନେ ଟିଫିନ ନେଲୁ, ଖାଇଦେବୁ, ନେ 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 ନେ।
ତେଣୁ ଭୋକ ନାହିଁ, ମୁଁ ପଛେ ଖାଇବି, ତମେ ଯାହା।
କିରେ, ପଛେ କ'ଣ ଖାଇବୁ?
ଆଉ ଆଉ କ'ଣ?
ନାଇଁ ନାଇଁ, ପଛେ କ'ଣ ଖାଇବୁ? କିରେ, ମା କରିକି ଦେଇଛି, ତୁ ଖାଇକି ଦେଇଦେଲେ ବାସନ ଗୁଡ଼ା ମୁଁ ନେଇକିରି ସିଆଡ଼େ ଯିବି, ମା ତୋର ମାଜିବ। ଶୀତ କାକରରେ ତୁ ଆଉ କେତେ ଦିନ ଏ ମଣ୍ଡି ପାଖରେ ଶୋଇବୁ ମତେ କହିଲୁ? ଏ ଧାନ କେବେ ଉଠିବ ମତେ କହିଲୁ?
ତମେ ଜାଣିଥିବ।
କ'ଣ ମୁଁ ଜାଣିଲି?
ଆଉ କ'ଣ?
କ'ଣ ତୁ କହୁଛୁ?
ମୁଁ ତ ମନା କରୁଛି ଧାନ ଚାଷ କରିବାନି, ତମେ କାହିଁ କରୁଥିଲ? ହଁ, ଆଜିକି 8 ଦିନ ହେଲାଣି ମୋରି ଶୀତ କାକରେ ପଡିଛି। ଦୋକାନଟା ନଥାନ୍ତା, ତା ବେଞ୍ଚଟା ନଥାନ୍ତା, ମୁଁ ଏଇ ତଳେ ଶୋଉଥାନ୍ତି। ହଁ, ମୁଁ ବାରମ୍ବାର ତାଙ୍କ ଖାଇବା ଯେତେବେଳେ ଛିଡ଼ିବ ସେତେବେଳେ ମଣ୍ଡି ଧାନ ଉଠିବ।
ନା ନା, ଖାଇବା ଛିଡ଼ିବ କ'ଣ?
କଣ ଖାଇବେ ଜାଣିନ?
କ'ଣ ଛିଡ଼ିବ ମତେ ତୁ କହୁଛୁ?
ସେମାନଙ୍କ ହିସାବ ଯେବେ ଛିଡ଼ିବ ସେବେ ଯାଇକି ସେମାନେ ନେବେ ଧାନ।
କିରେ, ସରକାର ପୁରା ହିସାବ ଛିଡେଇଲେ ଧାନ କୁଇଣ୍ଟାଲ 3100 ଟଙ୍କା ବୋଲି, ପୁଣି ଛିଡ଼ିବ କଣଟା ମୁଁ କିଛି
ସରକାର ସିନା ହିସାବ ଛିଡେଇ ଦେଲେ, କିନ୍ତୁ ମିଲର ହିସାବ ଚାଷୀଙ୍କ ସହିତ ଛିଡୁନି। ସେଇଥିପାଇଁ ତାଙ୍କର ଧାନ ଉଠୁନି, ଆମର ମଣ୍ଡିରେ ପଡିକି ଅଛି ଏଠି।
ମିଲର ହିସାବ ଚାଷୀଙ୍କ ସାଙ୍ଗରେ ଛିଣ୍ଡୁନି, କଣ ତୁ ଇଆଡୁ ସିଆଡୁ ଏମିତି କହୁଛୁ, ମୁଁ କିଛି ବୁଝିପାରୁନି।
କଣ ଇଆଡୁ ସିଆଡୁ କହିବି?
ହଁ?
କଣ ଇଆଡୁ ସିଆଡୁ କହିବି? ଆମର ଧାନ କୁଇଣ୍ଟାଲ କେତେ କେଜି କାଟିକି ନବ ମିଲର, ସେଇ ହିସାବ ଛିଡୁନି।
ନା ନାଇଁ, ସେ ମିଲରେ ରହିକି ଧାନ କାଟିବ କି? କିରେ, ଧାନଟାକୁ ଦେଖିବ, ଧାନରେ କେତେ ଧୂସ ଅଛି, କେତେ ଅଗାଡି ଅଛି, ଧାନକୁ ଦେଖି ସାରିଲା ପରେ ସିନା କାଟିବ। ଏମିତି ମନ ଇଚ୍ଛା କଣ କାଟିଦବ, ମୁଁ କିଛି ବୁଝିପାରୁନି।
ସିଏ ପୁରା ମିଲ ଘରେ ବସିକି ମନ୍ତ୍ରଣା ଚାଲିଛି। ଇଏ କେତେ କେଜି କାଟିଲେ କିଏ କେତେ ପାଇବ।
ୟା ଭିତରେ ଏତେ କଥା ଅଛି?
ହଁ।
କିରେ, କେତେ କେଜି କାଟିଲେ କିଏ କେତେ ପାଇବ?
କିଏ କେତେ ପାଇବ?
ଏଇଟା ବୁଝି ହେଲାନି।
ସୋସାଇଟି ସମ୍ପାଦକ, ସଭାପତି, ତାଙ୍କ ଭାଗରେ ପଡୁଛି 2 କେଜି, କେଜିଏ କେଜିଏ।
ହଁ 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 ହଁ
ବାକି ରହିଲେ ସପ୍ଲାଇ ଡିପାର୍ଟମେଣ୍ଟ, ସିଏ ନେବେ କେଜିଏ। ଜିଲ୍ଲା ପ୍ରଶାସନ କେଜିଏ। ବାକି ରହିଲେ ଆମର କିଏ ନେତା, ସ୍ଥାନୀୟ ନେତାଙ୍କର କେଜିଏ।
ହଁ, ହଁ,
ଏମିତି ହେଲା 5 କେଜି। ଆଉ ହଉଛି ମିଲରର 5 କେଜି। ଆଉ ଏମିତି କରିକି 10 କେଜି କାଟିବେ, ଧାନ ଉଠେଇବେ। ଗଲା ଥର ପ୍ରଥମ ପାଳିରେ 10 କେଜି କାଟିକି ନେଇଗଲା। ଆଉ ଏପାଳି ଯେତେବେଳେ ସମସ୍ତେ ଆମେ କହିଲୁ ନା, ଆମେ 5 କେଜି ହେଲେ ଦବାନି। ଆମେ ଯଦି 10 କେଜି କାଟିଲେ ଆମେ ଦବୁନି, 5 କେଜି କାଟିବ ନବ, ଆମେ ଧାନ ଦବୁ। ସେ ମଙ୍ଗୁନି ଆଉ କଣ?
ଏ ରହିଲୁ ରହିଲୁ ରହିଲୁ। ରେ ବାପା, କଣ କହିଲୁ? କୁଇଣ୍ଟାଲ ପିଛା
10 କେଜି କାଟିବ।
ଆରେ, କୁଇଣ୍ଟାଲ ତ 3100 ଟଙ୍କା, କେଜି କି ପଡିଲା 31 ଟଙ୍କା। ଆରେ, 10 କେଜି କି 310 ଟଙ୍କା ଗୋଟେ କୁଇଣ୍ଟାଲରେ ସେ କାଟିଦବ।
ହଁ।